କ୍ରିକେଟ ଓ ବଲିଉଡ ଦୁହେଁ ଦୁହିଁଙ୍କ ପାଇଁ ପରିପୂରକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଲିଉଡର ପ୍ରେମ କାହାଣୀ କ୍ରିକେଟ ଷ୍ଟାରଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳେ। ତେବେ ଆମେ ଆଗରୁ ମଧ୍ୟ କ୍ରିକେଟ ଜଗତରେ ଥିବା ଅନେକ ହ୍ୟାପି କପଲଙ୍କ ଲଭ୍ ଷ୍ଟୋରି ବିଷୟରେ ଜଣାଇଛୁ, କିନ୍ତୁ ଆଜି ଆମେ ଜାଣିବା ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ପ୍ରେମ କାହାଣୀ ସମ୍ପର୍କରେ। ତେବେ କେମିତି ରୋହିତ ରିତିକାଙ୍କ ପ୍ରେମରେ ପଡ଼ିଥିଲେ, କେମିତି ଥିଲା ତାଙ୍କ ପ୍ରଥମ ଦେଖା, ଏସବୁ ଜାଣିବା ଆଜିର ଲଭ୍ ଷ୍ଟୋରିରେ। ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ରୋହିତଙ୍କୁ ପିଲାବେଳରୁ ହିଁ କ୍ରିକେଟ ପ୍ରତି ରୁଚି ରହିଥିଲା ଏବଂ 1999ରେ ସେ କ୍ରିକେଟ କ୍ୟାମ୍ପରେ ଜଏନ୍ କରିଥିଲେ। ଆଉ ତାପରେ 2006 ମସିହାରେ ତାଙ୍କର ଚୟନ ହୋଇଥିଲା ଭାରତୀୟ କ୍ରିକେଟ ଟିମ୍ରେ। ଏହାପରେ ନିଜ କମାଲ ଦେଖେଇଥିଲେ ରୋହିତ ଶର୍ମା। ତେବେ କ୍ରିକେଟ ଗ୍ରାଉଣ୍ଡରେ ନିଜ ଚୌକା ଏବଂ ଛକାରେ କମାଲ ଦେଖାଉଥିବା ରୋହିତ କିନ୍ତୁ ରିତିକାଙ୍କ ପ୍ରେମରେ ପଡ଼ିଯାଇଥିଲେ। ରିତିକା ସଜଦେହ ସ୍ପୋର୍ଟସ ଇଭେଣ୍ଟ ମ୍ୟାନେଜର ଥିବାବେଳେ କ୍ରିକେଟ ଷ୍ଟାର ୟୁବରାଜଙ୍କ ଧରମ ଭଉଣୀ। ରୋହିତ ଏବଂ ରିତିକାଙ୍କ ପ୍ରଥମ ଦେଖା ହୋଇଥିଲା ଗୋଟିଏ ଆଡ୍ ସୁଟ୍ ସମୟରେ। ଆରମ୍ଭରୁ ରିତିକା ରୋହିତଙ୍କୁ ଏତେଟା ପସନ୍ଦ କରୁନଥିଲେ। ଆଉ ଏପଟେ ୟୁବରାଜ ମଧ୍ୟ ରୋହିତଙ୍କୁ ନିଜ ଭଉଣୀ ରିତିକାଙ୍କ ଠାରୁ ଦୂରରେ ରହିବା ପାଇଁ ଚେତାବନୀ ଦେଇଥିଲେ। କିନ୍ତୁ କଥାରେ ଅଛି ନା, ପ୍ରେମ ଯେ କେତେବେଳେ କାହାକୁ ଆଉ କେଉଁଠି ହୋଇଯାଏ ତାହା ଜମା ଜଣାପଡ଼େନି। ବାସ୍, ରିତିକା ସ୍ପୋର୍ଟସ ଇଭେଣ୍ଟ ମ୍ୟାନେଜର ଥିବାବେଳେ ରୋହିତଙ୍କ ସହ ପ୍ରାୟତଃ ଅଧିକାଂଶ ସମୟ ଦେଖା ହୁଏ। ଆଉ ସେହି ଦେଖା ଧୀରେ ଧୀରେ ଫ୍ରେଣ୍ଡସିପ୍ରେ ପରିଣତ ହେଲା। ଆଉ ତାପରେ ଫ୍ରେଣ୍ଡସିପ୍ ଲଭ୍ରେ କନଭର୍ଟ ହୋଇଗଲା। ଦୁହେଁ ଦୁହିଁଙ୍କ ରିଲେସନସିପ୍କୁ ୟୁବରାଜଙ୍କ ଠାରୁ ବହୁ ଦିନ ଯାଏ ଲୁଚେଇ ରଖିଥିଲେ। କେବଳ ୟୁବରାଜ ନୁହେଁ, ସାରା ଦୁନିଆକୁ ଲୁଚାଇ ରଖିଥିଲେ ନିଜ ଲଭ୍ ଲାଇଫ୍ ସମ୍ପର୍କରେ। ପାଖାପାଖି 6 ବର୍ଷ ଡେଟ୍ କରିବା ପରେ ଧୀରେ ଧୀରେ ତାଙ୍କ ପ୍ରେମ କାହାଣୀ ଲାଇମ୍ ଲାଇଟ୍କୁ ଆସିବାକୁ ଲାଗିଲା। ତେଣୁ ରୋହିତ ତାଙ୍କ ଲଙ୍ଗ ଟାଇମ୍ ଗର୍ଲଫ୍ରେଣ୍ଡ ରିତିକାଙ୍କୁ ପୁରା ଫିଲ୍ମି ଅନ୍ଦାଜରେ ନିଜ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିବା ସ୍ପୋର୍ଟସ କ୍ଲବରେ ପ୍ରପୋଜ କରିଥିଲେ, ଯାହା ରିତିକାଙ୍କ ପାଇଁ ସରପ୍ରାଇଜ ଥିଲା। ଆଉ ରିତିକା ରୋହିତଙ୍କୁ ହଁ ମଧ୍ୟ କହିଥିଲେ। ଏହାପରେ ଦୁହିଁଙ୍କର ନିର୍ବନ୍ଧ ହୋଇଥିଲା ଏବଂ ନିର୍ବନ୍ଧର କିଛି ଦିନ ପରେ ଦୁହେଁ ଦୁହିଁଙ୍କୁ ବିବାହ କରିଥିଲେ। ରୋହିତ ଓ ରିତିକାଙ୍କ ବିବାହରେ ଅନେକ ସେଲିବ୍ରିଟି ଯୋଗ ଦେବା ସହ ଷ୍ଟାର କ୍ରିକେଟରଙ୍କ ଧମାଲ ମଧ୍ୟ ଦେଖିବାକୁ ମିଳିଥିଲା। ତାଛଡ଼ା ରୋହିତଙ୍କ ବାହାଘର ପାଇଁ ଅମ୍ବାନୀ ପରିବାର ତରଫରୁ ମଧ୍ୟ ଗୋଟିଏ ପାର୍ଟିର ଆୟୋଜନ କରାଯାଇଥିଲା, କାରଣ ରୋହିତ ଆଇପିଏଲ୍ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ଏବଂ ଏହି ଟିମ୍ର ଓନର ହେଉଛନ୍ତି ନୀତା ଅମ୍ବାନୀ। ତେବେ ବିବାହର 3 ବର୍ଷ ପରେ ତାଙ୍କର ଗୋଟିଏ ଝିଅ ମଧ୍ୟ ହେଲା ଏବଂ ତାର ନାଁ ରଖାଗଲା ସମାୟରା। ଅଧିକାଂଶ ସମୟରେ ସୋସିଆଲ ମିଡିଆରେ ରୋହିତଙ୍କୁ ତାଙ୍କ ଝିଅ ସମାୟରାଙ୍କ ସହ ହାପି ମୋମେଣ୍ଟ ସେୟାର କରୁଥିବାର